ନମସ୍କାର ପିଲାମାନେ, ସୁରଭି କାର୍ଯ୍ୟକ୍ରମ 2022 ସିନିୟର ବର୍ଗର ପିଲାମାନଙ୍କ ପାଇଁ ଯେଉଁ ପ୍ରବନ୍ଧ ରହିଛି, ତା'ର ଟପିକ୍ ଅଛି ଆନନ୍ଦଦାୟୀ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କର ଅଧିକାର। ଏକ ସୁନ୍ଦର ଜବରଦସ୍ତ ପ୍ରବନ୍ଧ ଲେଖି ଆଣିଛି ତୁମମାନଙ୍କ ପାଇଁ। ଏହା ନିଶ୍ଚୟ ସକ୍ସେସ୍ ଆଣିଦେବ। ଦେଖିବା କ'ଣ ଲେଖା ଅଛି। ଟପିକ୍ ହେଉଛି ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଆନନ୍ଦ ପ୍ରାପ୍ତି ପ୍ରତ୍ୟେକ ବ୍ୟକ୍ତିର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ। ଖାଲି ବ୍ୟକ୍ତି କାହିଁକି, ପୃଥିବୀର ସମସ୍ତ ଜୀବ ଆନନ୍ଦରେ ବଞ୍ଚିବାକୁ ଚାହାନ୍ତି। କାରଣ ଆନନ୍ଦ ବ୍ୟକ୍ତିର ଜୀବନକୁ ସରସ ସୁନ୍ଦର କରାଏ। ସବୁବେଳେ ଆନନ୍ଦ ବା ଖୁସି ପାଉଥିବା ବ୍ୟକ୍ତିର ଶରୀର ସୁସ୍ଥ ରହେ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀରରୁ ସୁସ୍ଥ ମନର ସୃଷ୍ଟି ହୁଏ। ସୁସ୍ଥ ମନକୁ ନେଇ ବ୍ୟକ୍ତି ଆଗାମୀ କାଲିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସୁଖ ସ୍ୱପ୍ନ ଦେଖେ। ମାତ୍ର ଆନନ୍ଦ ପ୍ରାପ୍ତି ବିଦ୍ୟାର୍ଥୀମାନଙ୍କର ଏକ ବଳିଷ୍ଠ ଅଧିକାର, ଯାହାଦ୍ୱାରା ସେମାନେ ବିଦ୍ୟା ହାସଲ ଆଡ଼କୁ ଅଗ୍ରସର ହୁଅନ୍ତି। ଜଣେ ଦାର୍ଶନିକଙ୍କ ମତରେ ପିଲା ସେତେବେଳେ ଶିଖିବା ଆରମ୍ଭ କରେ ଯେତେବେଳେ ସେ ପ୍ରଶ୍ନ ପଚାରେ। ସେ ସେତେବେଳେ ପ୍ରଶ୍ନ ପଚାରେ ଯେତେବେଳେ ଆନନ୍ଦ ପାଏ। ଏଣୁ ଶିକ୍ଷାର୍ଥୀମାନେ ଶିକ୍ଷଣ ପରିବେଶରେ ଆନନ୍ଦ ପାଇବା ଏକାନ୍ତ ଆବଶ୍ୟକ। ଏଥିପାଇଁ ବିଦ୍ୟାଳୟ ଶିକ୍ଷଣର କେତେକ ମୁଖ୍ୟ ଦିଗ ରହିଛି, ଯଥା: କରେ ରହିଛି ପାଠ୍ୟ ଯୋଜନା। ପାଠ୍ୟ ଯୋଜନା ଦୁଇ ପ୍ରକାର, ବାର୍ଷିକ ପାଠ୍ୟ ଯୋଜନା ଏବଂ ଦୈନିକ ପାଠ୍ୟ ଯୋଜନା। ବାର୍ଷିକ ପାଠ୍ୟ ଯୋଜନାରେ ସ୍ଥିରୀକୃତ ହୋଇ ରହିଥାଏ ପିଲାମାନେ ଏକ ବର୍ଷ ମଧ୍ୟରେ କ'ଣ କ'ଣ ଆନନ୍ଦଦାୟୀ ଶିକ୍ଷା ସବୁ ହାସଲ କରିବେ ଏବଂ ଦୈନିକ ପାଠ୍ୟ ଯୋଜନାରେ ଶିକ୍ଷକମାନେ ପିଲାମାନଙ୍କୁ ଯେଉଁ ସବୁ ପାଠ ପଢ଼ାଇବେ, ତାହାର ଶିକ୍ଷଣ ଉଦ୍ଦେଶ୍ୟ ସବୁ ସ୍ଥିର ହୋଇଥାଏ। ଏଣୁ ପିଲାମାନଙ୍କ ପାଇଁ ଉପଯୁକ୍ତ ପାଠ୍ୟ କାର୍ଯ୍ୟକ୍ରମ ସବୁ ଏଥିରେ ଉଲ୍ଲେଖ ରହିଥାଏ, ଯାହା ସେମାନଙ୍କୁ ଆନନ୍ଦ ଦେବ। ଖରେ ରହିଛି ଶିକ୍ଷଣ କାର୍ଯ୍ୟ ପଦ୍ଧତି ଓ ପନ୍ଥା। ପିଲାମାନଙ୍କୁ ଆନନ୍ଦ ଦେବା ପାଇଁ ହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ପ୍ରଥା ଏକାନ୍ତ ଆବଶ୍ୟକ, ଯେଉଁଥିରେ ଶିକ୍ଷକ ଏକ ଶ୍ରେଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରନ୍ତି। ପିଲାମାନଙ୍କ ଖୁସି ମୁତାବକ ଶିକ୍ଷା ପ୍ରଦାନ କରିବାକୁ ଚେଷ୍ଟା କରନ୍ତି। ଏହା ପିଲାମାନଙ୍କୁ ବହୁତ ଆନନ୍ଦ ଦେବ। ତୃତୀୟରେ ରହିଛି ଶିକ୍ଷଣ ସାମଗ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆକୃଷ୍ଟ କରୁଥିବା ଶିକ୍ଷଣ ସାମଗ୍ରୀ ଏକାନ୍ତ ଆବଶ୍ୟକ, ଯାହାକୁ ଦେଖିବା ପାଇଁ ପିଲାମାନେ ସର୍ବଦା ଆଗ୍ରହ ପ୍ରକାଶ କରନ୍ତି। ଏଣୁ ଶିକ୍ଷକମାନେ ଅନେକ ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ନିଜେ ତିଆରି କରିବା ଉଚିତ। ତେବେ ପିଲାମାନେ ଶିକ୍ଷଣ କ୍ଷେତ୍ରରେ ଆନନ୍ଦ ପାଇବେ, କାରଣ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କୁ ପ୍ରଶ୍ନ ପଚାରିବାର ଉତ୍ସାହ ସୃଷ୍ଟି କରିଥାଏ। ଘ ଦେଖନ୍ତୁ, ଶିକ୍ଷଣ କ୍ଷେତ୍ରରେ ଭ୍ରମଣ। ପିଲାମାନେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିଥାନ୍ତି। ଏଣୁ ଶିକ୍ଷକ ଯଦି କୌଣସି ପ୍ରାକୃତିକ ସ୍ଥାନକୁ ଭ୍ରମଣ କରି ପିଲାଙ୍କୁ ଜ୍ଞାନ ଦେଇପାରନ୍ତି, ତାହା ପିଲାଙ୍କୁ ବହୁତ ଆନନ୍ଦ ଦେବ ଏବଂ ପିଲାମାନେ ପ୍ରତିଦିନ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା କରିବେ। ଏହା ବ୍ୟତୀତ ବିଦ୍ୟାଳୟରେ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମ ଯଥା ନାଟକ, ଗୀତ, ସ୍ଲୋଗାନ, ପ୍ରବନ୍ଧ, ଗଳ୍ପ, କବିତା ଇତ୍ୟାଦି କରାଇ ପିଲାମାନଙ୍କୁ ପୁରସ୍କାର ଏବଂ ସମ୍ମାନିତ କଲେ ସେମାନେ ଅନେକ ଆନନ୍ଦ ପାଇବେ ଏବଂ ଜ୍ଞାନ ହାସଲ କରିବେ। କାରଣ ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରତ୍ୟେକ ପରିସ୍ଥିତିରୁ ପିଲା ଶିଖେ ଓ କାର୍ଯ୍ୟରେ ଲଗାଇଥାଏ। ଏଣୁ ସାମଗ୍ରିକ ଭାବେ କହିବାକୁ ଗଲେ ବିଦ୍ୟାଳୟ ପିଲା ଶିଖିବାର ଏକ ଶ୍ରେଷ୍ଠ ପରିବେଶ, ଯାହାକୁ ଆନନ୍ଦମୟ କରାଇବା ଶିକ୍ଷକମାନଙ୍କ ପ୍ରଥମ କର୍ତ୍ତବ୍ୟ। ଆନନ୍ଦ ପାଇଲେ ପିଲା ଶିଖିବେ ଓ ସୁନ୍ଦର ଭବିଷ୍ୟତ ଗଠନ କରିବେ। ଧନ୍ୟବାଦ।